ବିହାରର ନୀତିଶ କୁମାର ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ରାଜଭବନରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ଫଗୁ ଚୌହାନ 31 ଜଣ ମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। ଆରଜେଡିର ସର୍ବାଧିକ 16 ଜଣ ମନ୍ତ୍ରୀ, ଜେଡିୟୁରୁ 11, କଂଗ୍ରେସର 2 ଜଣ, ହମ୍ ଦଳରୁ ଜଣେ ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିଛି। କ୍ୟାବିନେଟ୍ରେ ସବୁଠାରୁ ଅଧିକ ମନ୍ତ୍ରୀପଦ ଆରଜେଡିକୁ ମିଳିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ପାଖରେ ଗୃହ ବିଭାଗ ଦାୟିତ୍ୱ ରଖିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଛନ୍ତି। ସେହିପରି ତେଜସ୍ୱୀଙ୍କ ବଡ଼ ଭାଇ ତେଜପ୍ରତାପଙ୍କୁ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଦାୟିତ୍ୱ ମିଳିଛି। ସୂଚନା ଅନୁସାରେ ନୀତିଶ କୁମାର ଭାଜପା ଛାଡ଼ିବା ପରେ ମହାମେଣ୍ଟ ସହ ମିଶି ରାଜ୍ୟରେ ସରକାର ଗଠନ କରିଛନ୍ତି। ମହାମେଣ୍ଟରେ ମୋଟ 7ଟି ଦଳ ସାମିଲ ଅଛନ୍ତି। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ପୁଣି ମହଙ୍ଗା ମାଡ଼। ଗତ ମାସରେ କ୍ଷୀର ସାମଗ୍ରୀ ଉପରେ ଜିଏସ୍ଟି ଲାଗିବା ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବୁଧବାରଠାରୁ ଅମୁଲର କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ। ମଦର ଡାଏରୀ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ବୁଧବାରଠାରୁ ଲାଗୁ ହେବ। ଏହା ପୂର୍ବରୁ ମାର୍ଚ୍ଚ 6 ତାରିଖରେ କ୍ଷୀର ଲିଟର ପିଛା 2 ଟଙ୍କା ବଢ଼ାଇଥିଲା ମଦର ଡାଏରୀ। ଦେଶର ସୀମା ସୁରକ୍ଷାକୁ ନଜରରେ ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କେତେକ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ସେନାକୁ ହସ୍ତାନ୍ତର କରିଛନ୍ତି। ଏଥିରେ ରହିଛି AK-203 ଏବଂ ଏଫ୍ ଇନସାସ୍ ରାଇଫଲ, ନୂତନ ଆଣ୍ଟି ଷ୍ଟାଫ୍ ପର୍ସନାଲ ମାଇନ୍ ନିପୁଣ ଭଳି ଅସ୍ତ୍ର ରହିଛି। ନୂଆ ଅସ୍ତ୍ରଗୁଡ଼ିକ ଭାରତୀୟ କମ୍ପାନୀ ଦ୍ୱାରା ବିକଶିତ କରାଯାଇଛି। ସେହିଭଳି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ଡ୍ରୋନ୍ ସିଷ୍ଟମ ମଧ୍ୟ ଭାରତୀୟ ସେନାକୁ ମିଳିଛି। ଶତ୍ରୁ ଉପରେ ନଜର ରଖିବା ପାଇଁ ଏହି ଡ୍ରୋନ୍ ବେଶ୍ ସହାୟକ ହେବ। ଭାରତୀୟ ସେନା ପକ୍ଷରୁ ପେଙ୍ଗଙ୍ଗ ହ୍ରଦ କୂଳରେ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରାଯାଇଛି। ସେନା ପକ୍ଷରୁ ଲ୍ୟାଣ୍ଡିଂ କ୍ରାଫ୍ଟ ଆଷ୍ଟଲର ପ୍ରଦର୍ଶନ କରାଯାଇଛି। ଏହି ବୋଟ୍ ଏକା ସମୟରେ 35ଟି କମ୍ବାଟ୍ ପହଞ୍ଚାଇବାର କ୍ଷମତା ରଖିଛି। ଖୁବ୍ କମ୍ ସମୟ ଭିତରେ ହ୍ରଦର ଯେକୌଣସି ଅଞ୍ଚଳରେ ପହଞ୍ଚାଇବାର କ୍ଷମତା ରଖିଛି ଏହି ବୋଟ୍। କାଶ୍ମୀରରେ ଆତଙ୍କବାଦୀମାନେ ପୁଣି ଥରେ ସାଧାରଣ ନାଗରିକଙ୍କୁ ଆକ୍ରମଣ କରିଛନ୍ତି। ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତ ଦୁଇ ଭାଇଙ୍କୁ ଗୁଳିମାଡ଼ କରିଛନ୍ତି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଚିକିତ୍ସା କରାଯାଇଛି। ସୋପିଆନର ଛୋଟିପୁରା ଗାଁରେ ଏଭଳି ଅଘଟଣ ଘଟିଛି। ଆତଙ୍କୀ ଆକ୍ରମଣର ଶିକାର ହୋଇଥିବା ଦୁଇ ଭାଇ ହେଲେ ସୁନୀଲ କୁମାର ଭଟ୍ଟ ଏବଂ ପିଣ୍ଟୁ କୁମାର ଭଟ୍ଟ। ସୁନୀଲଙ୍କର ମୃତ୍ୟୁ ହୋଇଥିବା ବେଳେ ପିଣ୍ଟୁ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଦୁଇ ଭାଇ ସେଓ ବଗିଚାରେ ଥିବାବେଳେ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣା ପରେ ପୋଲିସ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛି। ସାବରକର ଓ ଟିପୁ ସୁଲତାନ ପୋଷ୍ଟରକୁ ନେଇ କର୍ଣ୍ଣାଟକରେ ଶିବମୋଗା ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସୋମବାର ସାବରକର ଓ ଟିପୁ ସୁଲତାନଙ୍କ ପୋଷ୍ଟରକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଡ଼ ଧରଣର ସଂଘର୍ଷ ଦେଖାଦେଇଛି। ଘଟଣା ପରେ ଶିବମୋଗା ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। ଅଗଷ୍ଟ 15 ତାରିଖରେ ଶିବମୋଗାରେ ଏକ ଗୋଷ୍ଠୀ ସାବରକରଙ୍କ ପୋଷ୍ଟରକୁ ନେଇ ଏକ ବିଦ୍ୟୁତ୍ ଖୁଣ୍ଟରେ ଲଗାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ଓ ପରେ ସଂଘର୍ଷର ରୂପ ନେଇଥିଲା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଲରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବରିଷ୍ଠ ନେତା। ଏହି ଅବସରରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ବାଚସ୍ପତି ଓମ୍ ବିର୍ଲା, ବିଜେପି ରାଷ୍ଟ୍ର ସଭାପତି ଜେପି ନଡ୍ଡା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 2018 ଅଗଷ୍ଟ 16ରେ ବାଜପେୟୀଙ୍କର ଦେହାନ୍ତ ହୋଇଥିଲା। ତିନିଥର ଦେଶର ପ୍ରଧାନମନ୍ତ୍ରୀ ଥିବା ବାଜପେୟୀଙ୍କ ଜନ୍ମ ମଧ୍ୟପ୍ରଦେଶର ଗ୍ୱାଲିୟରରେ ହୋଇଥିଲା। ଗୁଜରାଟର ସୁରଟରେ ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ, ଘରଦ୍ୱାର ପାଣିରେ ବୁଡ଼ି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳି ସ୍ଥିତି ଦେଖାଦେଇଛି। କାଠୁଆ ଜିଲ୍ଲାରେ ଥିବା ଉଜ୍ଜ ନଦୀରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେହିପରି ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ପାଗ ଜାରି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖରାପ ପାଗ ମଧ୍ୟରେ ଜାମ୍ମୁ ଶ୍ରୀନଗର ରାଜପଥରେ ଯାନବାହନ ଚଳାଚଳ ଏକପାଖିଆ ଭାବେ ଜାରି ରହିଛି। ଟ୍ରାଫିକ୍ ବିଭାଗର ସୂଚନା ଅନୁସାରେ ରାମବନ ଏବଂ ବନିହାଲ ମଧ୍ୟରେ ଅନେକ ସ୍ଥାନରେ ରାସ୍ତା କାମ ଜାମ୍ ରହିଛି।
ହିମାଚଳ ପ୍ରଦେଶର କୁଲ୍ଲୁରେ ଅଘଟଣ ଘଟିଛି। କୁଲ୍ଲୁର ସୋଲାଙ୍କ ନାଳରେ ଅଚାନକ ବନ୍ୟା ଆସିବା ଦ୍ୱାରା ଦୁଇ ଜଣ ଗତକାଲିଠାରୁ ନିଖୋଜ ଅଛନ୍ତି। ନଦୀର ଜଳପ୍ରବାହ ବୃଦ୍ଧି ପାଇବା ଯୋଗୁଁ ସେମାନଙ୍କ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଦେଶରେ 24 ଘଣ୍ଟା ଭିତରେ 8813 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 15,040 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କରୋନା କାରଣରୁ 24 ଘଣ୍ଟା ଭିତରେ 29 ଜଣଙ୍କର ମୃତ୍ୟୁ ହୋଇଛି। ଚାଇନାର ଗୁପ୍ତଚର ଜାହାଜ କୁହାଯାଉଥିବା ୟୁଆଙ୍ଗ ୱାଙ୍ଗ 5 ମଙ୍ଗଳବାର ଶ୍ରୀଲଙ୍କାର ହମ୍ବାନଟୋଟା ବନ୍ଦରରେ ପହଞ୍ଚିଛି। ସୂଚନା ଅନୁସାରେ ଉପଗ୍ରହ ଇଣ୍ଟରକଣ୍ଟିନେଣ୍ଟାଲ କ୍ଷେପଣାସ୍ତ୍ର ଟ୍ରାକିଂ ସୁବିଧା ଥିବା ଏହି ଜାହାଜ ଅଗଷ୍ଟ 22 ପର୍ଯ୍ୟନ୍ତ ହମ୍ବାନଟୋଟା ବନ୍ଦରରେ ରହିବ। ସୂଚନା ଅନୁସାରେ ଚୀନର ଏହି ବିବାଦୀୟ ଗୁଇନ୍ଦା ଜାହାଜକୁ ଶ୍ରୀଲଙ୍କା ସରକାର ତାଙ୍କ ଦେଶର ବନ୍ଦରକୁ ପ୍ରବେଶ ଅନୁମତି ଦେଇଥିଲେ। ୱାଙ୍ଗ ୱାଙ୍ଗ 5କୁ international shipping and analytics sites ଦ୍ୱାରା ଏକ ଗବେଷଣା ଏବଂ ସର୍ବେକ୍ଷଣ ଜାହାଜ କୁହାଯାଉଛି, କିନ୍ତୁ ଏହା ମଧ୍ୟ ଏକ ଗୁଇନ୍ଦା ଜାହାଜ ବୋଲି ଜଣାପଡ଼ିଛି। ଭାରତ ଚୀନର ଏହି ଜାହାଜକୁ ହମ୍ବାନଟୋଟା ବନ୍ଦରରେ ପହଞ୍ଚିବାକୁ ବାରଣ କରୁଥିବା ବେଳେ ଚୀନ ପକ୍ଷରୁ କୁହାଯାଇଛି ଯେ କିଛି ଦେଶ ସୁରକ୍ଷା ଦୃଷ୍ଟିରୁ ଆମର ଏହି ଜାହାଜକୁ ଶ୍ରୀଲଙ୍କା ବନ୍ଦରରେ ପହଞ୍ଚିବାକୁ ବାରଣ କରୁଛନ୍ତି, ଯାହା ଠିକ୍ ନୁହେଁ। ତେବେ ଏହି ଜାହାଜର ଗତିବିଧି ଉପରେ ଭାରତ ନଜର ରଖୁଛି। ଭାରତର ଗୁଇନ୍ଦା ବିଭାଗଗୁଡ଼ିକୁ ସତର୍କ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 54 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇବା ସହ ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ କାମନା କରିଛନ୍ତି। ଶୁଭେଚ୍ଛା ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜନ୍ମଦିନ ଅବସରରେ ଭାରତକୁ ଏକ ନମ୍ବର ଦେଶ ଭାବେ ଦେଖିବାକୁ ଚାହୁଁଥିବା କହିଛନ୍ତି କେଜରିୱାଲ। ସେହିପରି ଶିକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେଜରିୱାଲ। କହିଛନ୍ତି, ଶିକ୍ଷାକୁ ଫ୍ରି ବି କହିବା ବନ୍ଦ କରନ୍ତୁ।